ସନ୍ଧ୍ୟା ହେଲେ ଜନତା ମଇଦାନ ମୁହାଁ ରାଜଧାନୀ ବାସିନ୍ଦା। ରାଜ୍ୟ ତଥା ରାଜ୍ୟ ବାହାରର ହସ୍ତତନ୍ତ ତଥା ବୁଣାକାରଙ୍କଠାରୁ ଜିନିଷ କିଣିବା ପାଇଁ ଲୋକଙ୍କ ଭିଡ଼। ଖାସ୍ କରି ଭୁବନେଶ୍ୱରର ଭିନ୍ନକ୍ଷମ କାରିଗରଙ୍କ ଦ୍ୱାରା ସ୍ୱତନ୍ତ୍ର ଷ୍ଟଲରେ ବାଇ ଚଢ଼େଇ ବସା ସାଙ୍ଗକୁ କୋଲକାତାର ବାଉଁଶ ସାମଗ୍ରୀର ବେଶ୍ ଡିମାଣ୍ଡ ରହିଛି। ଏଥିସହ ରଙ୍ଗବୃକ୍ଷ ଷ୍ଟଲରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି।
ଛୋଟ ଛୋଟ କତାଖଣ୍ଡରେ ପ୍ରସ୍ତୁତ ହୋଇଛି ଭଳିକି ଭଳି ବାଇ ଚଢ଼େଇ ବସା। ଆଉ ବସାରେ ବସିଛି ଛୋଟିଆ ଚଢ଼େଇ। କୃତ୍ରିମ ଚଢ଼େଇର କିଚିରିମିଚିରି ଶବ୍ଦ ଶୁଭୁନି ସତ, ହେଲେ ନିଆରା ବସାଟି ସଭିଙ୍କୁ ଘଡ଼ିଏ ଅଟକେଇ ଦେଉଛି। ଭୁବନେଶ୍ୱର ତୋଷାଳି ମେଳାରେ ଏସ୍ଏସ୍ପିଡି ଅଧୀନ କଳାଭୂମି ହସ୍ତଶିଳ୍ପ କେନ୍ଦ୍ରର କିଛି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଖୋଲିଛନ୍ତି ହସ୍ତଶିଳ୍ପ ଷ୍ଟଲ୍, ଯେଉଁଠି ବାଇ ଚଢ଼େଇ ବସା ସମେତ କଳସ, ଗଣେଶ, ନଡ଼ିଆ ଗଛ, କଙ୍ଗାରୁ, ଚିଙ୍ଗୁଡ଼ି, କୁମ୍ଭୀର ଭଳି 60ରୁ ଅଧିକ ସାମଗ୍ରୀ ରହିଛି। ଦର 50 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ଚିତ୍ରଶିଳ୍ପୀ ପ୍ରିୟଙ୍କା ମହାନ୍ତିଙ୍କ ସ୍ୱତନ୍ତ୍ର ରଙ୍ଗବୃକ୍ଷ ଷ୍ଟଲରେ ରହିଛି ଆଖି ଲାଗିଗଲା ଭଳି ଗିଫ୍ଟ ଆଇଟମ୍। ଭାରତୀୟ ସଂସ୍କୃତିର ଛାପ ଦେଇ ଗିଫ୍ଟ ବକ୍ସ, ଟ୍ରେ, ଷ୍ଟାଣ୍ଡ, ଚା କେଟଲିଠାରୁ ଆରମ୍ଭ କରି ଅନେକ ଘରକରଣା ସାମଗ୍ରୀ ରହିଛି।
ଆମକୁ ସୁବିଧା ଦିଆହେଇଛି ଏବଂ ମେଟେରିଆଲ୍ ବି ଦିଆହେଲା। ଆମେ 6 ମାସ କାଳ ଶିଖିଲୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ SSPD ma'am ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମେ ଆକୁ ନିଜେ କର, ନିଜେ ବିଜନେସ୍ କର, ଆମେ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ସହଯୋଗ କରିବୁ।
ଏଗୁଡ଼ା ସବୁ ହ୍ୟାଣ୍ଡ ପେଣ୍ଟେଡ଼ ସବୁ ଜିନିଷ ଗୁଡ଼ା ରହୁଛି ଆମର, ଯେମିତି ଘରର ହୋମ୍ ଡେକର୍ ଜିନିଷ ଗୁଡ଼ାକ ରହୁଛି, ପ୍ଲସ୍ ଘର ୟୁଟିଲିଟି ଜିନିଷ ଯେମିତି ବକ୍ସ, କୋଷ୍ଟର, କିଚେନ୍ ୟୁଟିଲିଟି, କିନ୍ତୁ ଡେକର୍ ୱିଥ୍ ହୋମ୍ ଡେକର୍, ମାନେ ତାକୁ ସଜେଇ ବି ପାରିବ ପ୍ଲସ୍ ୟୁଜ୍ ବି କରିପାରିବ, ସେଇ ଟାଇପ୍ର ଜିନିଷ ଗୁଡ଼ା ରହୁଛି।
ସେପଟେ ଗହଣା ପସରା ପାଖରେ ମହିଳାଙ୍କ ଭିଡ଼। ବାଉଁଶ ଏବଂ କଉଡ଼ିରେ ତିଆରି ଅଳଙ୍କାର ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ। ଏସବୁକୁ ନେଇ ତୋଷାଳି ମେଳାରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗର କାରିଗର, ଯାହାର ଦର 150ରୁ 250 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିସହିତ ମୁଖ୍ୟ ଆକର୍ଷଣ ପାଲଟିଛି ବାଉଁଶରେ ପ୍ରସ୍ତୁତ ଏକତାରି ମ୍ୟୁଜିକ୍ ଇନ୍ଷ୍ଟ୍ରୁମେଣ୍ଟ।
ସବୁ ଜିନିଷ ଭଲ ଲାଗେ, ସବୁ ମାନେ ପୁରା ବର୍ଷ ଯାକର ମାନେ ଇନ୍ତଜାର ଥାଏ ଯେ ତୋଷାଳି ମେଳା ଲାଗିଲେ ଆମେ ଆସିବୁ, ଆଉ ଭଲ ଲାଗେ।
Made such a beautiful means arrangement for the handicraft artist, and it really provides an opportunity to all the handicraft manufacturers located inside Odisha, and even I think some outside states participants are also there.
ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ 560 ଜଣ କାରିଗର ଓ ବୁଣାକାର ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ରାଜ୍ୟର ନିଆରା ହସ୍ତତନ୍ତ ସାମଗ୍ରୀ ରାଜଧାନୀବାସୀଙ୍କୁ ବେଶ୍ ପସନ୍ଦ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।